ମା ଦେବକୀ, ତୁମେ ଏବେ ଶୁଣିବ ତ?
ହଁ, ନିଶ୍ଚୟ ଶୁଣିବି।
ତ୍ରିକାଳଦର୍ଶୀ ନାରଦ। ଆହୁରି କଣ ହେଇଛି ଜାଣିଛ? ଯାହା ତ କରିଛ କରିଛ, ଆହୁରି କଣ ହେଇଛି ଜାଣିଛ ମା?
କୁହନ୍ତୁ ଦେବର୍ଷି।
ମା, ବୁଲି ବୁଲି ଯାଇଥିଲି ଏ ତିନି ଭୁବନ।
ଦେବର୍ଷି।
ପ୍ରବେଶ ହୋଇଲି ଯାଇ ଜନ୍ତୁପତି ସ୍ଥାନ ହେ।
ଜନ୍ତୁପତି ସ୍ଥାନ। ଦେବର୍ଷି।
ସମାଳୟେ ଦେଖିଲି ମୁଁ ହରିଙ୍କର ରୀତି।
ହଁ। ଦେବର୍ଷି।
ଯଦି ଯଜ୍ଞ ନ କରିବ 7 ଦିନ ଗୋ
ଦେବର୍ଷି।
ନିଶ୍ଚୟ ଯିବେ ମରି, ନିଶ୍ଚୟ ଯିବେ ମରି ତୁମ୍ଭରି ପୁତ୍ର, ତୁମ୍ଭରି
ସେମିତି କଥା କୁହନ୍ତୁନି ଦେବର୍ଷି। ମୁଁ ଭୁଲ କରିଛି, ମୁଁ ସତ୍ୟ କରି ଭୁଲି ଯାଇଛି ଦେବର୍ଷି। ମତେ ତାର ପ୍ରତିକାର କୁହନ୍ତୁ ଦେବର୍ଷି। ଏମିତି ମତେ ଦଣ୍ଡ ଦିଅନ୍ତୁନି, ମୁଁ ମରିଯିବି, ମୁଁ ମରିଯିବି।
ତେଣୁ କରି ଦେଖିଲି
ଦେବର୍ଷି।
ଜନ୍ତୁପତି ପୁରେ ଆସି ଜଣାଉଛି ମୁଁ ତୁମ୍ଭ ଛାମୁରେ ଗୋ, ତୁମ୍ଭ ଛାମୁରେ। ହେଲେ ମା, ଏ କଥା ନିବାସ ସତ୍ୟ। ଜନ୍ତୁପତି ପୁରେ ଯେତେବେଳେ ପ୍ରବେଶ ହୋଇଲି, ଦେଖିଲି ଆଉ ତୁମ୍ଭର ପାପ କର୍ମରୁ ପ୍ରଭୁଙ୍କର ଆୟୁଷ ଆଉ ବେଶୀ ଦିନ ନୁହଁ।
ନାଇଁ ଦେବର୍ଷି।
ଏ 7 ଦିନ ମଧ୍ୟରେ ତୁମେ ଯଦି ଯଜ୍ଞ ନ କରିବ, ତାହେଲେ ଶ୍ରୀକୃଷ୍ଣଙ୍କର ପ୍ରାଣ ଯିବ।
ନା ଦେବର୍ଷି, ଆପଣ ସେମିତି କଥା କୁହନ୍ତୁନି।
ଆଉ?
କୁହନ୍ତୁ, ମୁଁ ନିଶ୍ଚୟ କରିବି।
କରିବ।
ମୁଁ ପ୍ରଥମ ଥର ପାଇଁ ଭୁଲି ଯାଇଛି, ମତେ କ୍ଷମା କରିଦିଅନ୍ତୁ।
ତାହେଲେ ମା, ଆରେ 7 ଦିନ ମଧ୍ୟରେ ଯାଗ ଯଦି ହେବ, 7 ଦିନ ମଧ୍ୟରେ ଯଦି ଯାଗ ହେବ, ତୁମ୍ଭ ଶ୍ରୀକୃଷ୍ଣଙ୍କୁ ନିଶ୍ଚୟ ବଞ୍ଚିଯିବ। ସେଦିନ ମାତା ପୁଣି ଦେବକୀ କର ଯୋଡ଼ି ଜଣାଉଛନ୍ତି ଶୁଣ ଆହ ହେ ତପଚାରୀ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି, ନିଶ୍ଚୟ ତ୍ୟାଗକୁ ମୁଁ ଯେ କରିବି ଆଜି। ସେଦିନ କର ଯୋଡ଼ି ମାତା ଦେବକୀ ସତ୍ୟ ସିନା ବାବୁ କରିଦେଲେ ଏଠି। ମନ ମଧ୍ୟରେ ସେ କଲେ ବିଚାର, ସତ୍ୟ ସିନା ମୁଁ କରିଦେଲି ମାତର, ସତ୍ୟକୁ ସିନା ମୁଁ ହିଁ କରିଦେଇଛି, 7 ଦିନେ କିପରି ଯଜ୍ଞ କରିବି? ହେଲେ ନାରଦ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ମୁଁ ନିଶ୍ଚୟ ଯଜ୍ଞ କରିବି।
କରିବ।
କିନ୍ତୁ ମୁଁ ଏବେ କଣ କରିବି? ସତ୍ୟ କରିଦେଇଛି। କଣ କରିବୁ ମୁଁ ଜାଣିପାରୁନି। ମୁଁ ପ୍ରଥମେ ମୋ ସ୍ୱାମୀକୁ କହିବି, ତାପରେ ମୋ ପିତାଙ୍କୁ କହିବି।
ନିଶ୍ଚୟ।
ନିଶ୍ଚୟ କହିକି ମୁଁ ଯଜ୍ଞ କରିବି।
ହଁ। ଆରେ ଯାହାର ପୁତ୍ର ଅଟନ୍ତି ଦାମୋଦର, ତାହାକୁ ପୁଣି ଅଟେ କିସ ପରାଜର। ଯାହାର ସ୍ୱାମୀରେ ଅଟଇ ବାସୁଦେବ, ତାହାଙ୍କୁ ପୁଣି ଅଟେ କିସ ହେବ ଅଭାବ। ଯାହାର ପିତା ପୁଣି।
ଶୁଣ, ଆରେ ସେଦିନ ପୁଣି କାନ୍ଦି କାନ୍ଦି ଚଲିଗଲେ। ସ୍ୱାମୀଙ୍କୁ ଯାଇ ନାଥେ ବୁଝାଇ ଦେଲେ।
ଆହା।
ବୋଇଲେ ପ୍ରାଣନାଥ, କହୁଅଛି ମୁଁ ସତ, ଯେବେ ତୁମେ କରିବ ପ୍ରଭାସେ ଜାଗ ସେତ।
ହଉ ହଉ।
ପ୍ରଭାସ ତୀର୍ଥରେ ଯଦି ଜାଗ କରିବ, ତାହେଲେ ଆମ କୃଷ୍ଣ ମନ୍ଦିର ଯିବ।
ଆହା।
ନାରଦ ମହର୍ଷି ଆସି କହିଛନ୍ତି, 7 ଦିନେ ମରିଯିବ ଆମ୍ଭ କୃଷ୍ଣଚନ୍ଦ୍ରଟି।
ଆହା। ଶୁଣନ୍ତୁ ପଣ୍ଡିତ ହେ ପଣ୍ଡିତ ହୋଇ, ସ୍ୱାମୀଙ୍କ ପାଖକୁ ଗଲେ ମହାଦେଇ।
ତିନିକିଡ଼ା ତିନି
ହୋଇ ସର୍ବ କଥା କହିଲେ, ସ୍ୱାମୀଙ୍କ ଚରଣ ଧରିଲେ କାନ୍ଦିଲେ। ଶୁଣନ୍ତୁ ସ୍ୱାମୀ ମୋହର ବଚନ, ସତ୍ୟ ମାତ୍ର ବାବୁରେ ମୁଁ କରିବି ସେଇ ସତ୍ୟ କଥାକୁ ବାବୁ ମନୁ ପାଶୋରିଲି, ସେଇ କଥାକୁ ମନୁ ପାଶୋରି ଦେଲି। ଜାଗେ ଗୋଟିକ କରିବି ଯେ ବହି। ନାରଦର ବଚନ ଶୁଣି ଯେ ମୁହିଁ, ସେ କଥା ମନେ ଆଜି ପଡ଼ିଲା ରହି। ନାରୀର କଥାକୁ ସ୍ୱାମୀ ଯେ ମାନିଲେ, କାନ୍ଦନ କାନ୍ଦନ ଦେବୀ ବୋଇଲେ। ମୋର କଥା ମାନ ବୁଝିବି ମୁହିଁ, 7 ଦିନେ ଯଜ୍ଞ ହେ କରିବା ଯାଇ, ଆଖିରୁ ଲତକ ନ ବହିବ ତମ୍ଭ ପ୍ରାଣ ଧନ। ନାରୀ, ତୁମେ ଆଉ କାନ୍ଦନି।
ସ୍ୱାମୀ।
ତୁମେ ଯାହା କହିବ ସେ କଥାରେ ମୁଁ ରାଜି ହୋଇ ଆମେ ଯଜ୍ଞ କରିବା। ତୁମେ ଆଉ କିଛି କାନ୍ଦନି। ଏମନ୍ତ ବିଚାରି ନାରୀ ସେଠାରୁ ଯେ ଗଲେ, ଏମନ୍ତ ବିଚାରି ରାଣୀ ସେଠାରୁ ଯେ ଗଲେ, ପିତାଙ୍କ ନିକଟରେ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। କରପତ୍ର ଯୋଡ଼ି ମାତ କୁହନ୍ତି ବଚନ, କରପତ୍ର ଯୋଡ଼ି ମାତ କହନ୍ତି ବଚନ, ମୋର କଥାକୁ ତୁମ୍ଭେ ରଖ ବାପା ପୁନା ହେ, ରଖ ବାପା ପୁନା। ରାଣୀଙ୍କ ଲତକ ଦେଖି ରାଜା ଉଗ୍ରସେନ, ରାଣୀଙ୍କ ଲତକ ଦେଖି ରାଜା ଉଗ୍ରସେନ, କେଣେ ପାଇଁ କାନ୍ଦୁଚୁଲ ନନ୍ଦନୀ ମୋର?
ଝିଅ।
କଣ କହିବି ମୋର ଦୁଃଖ ବିଷୟ?
କଣ ହୋଇଛି ମା ତୁମର?
ମୋର ଗୋଟି ଗୋଟି କରି ସପ୍ତମ ସନ୍ତାନ ଗଲା ପରେ ମୁଁ ଅଷ୍ଟମ ଗର୍ଭ ପାଇଁ ମୋର ମୁଁ ସତ୍ୟ କରିଥିଲି ପ୍ରଭାସ ଯଜ୍ଞ କରିବା ପାଇଁ। ମୁଁ ଭୁଲି ଯାଇଛି।
ଭୁଲି ଯାଇଥିଲ ମା?
ମତେ ବ୍ରହ୍ମାଙ୍କ ପୁତ୍ର ମହର୍ଷି ଆସି ମନ ପକେଇ ଦେଲେ। 7 ଦିନ ମଧ୍ୟରେ ଯଦି ମୁଁ ଯଜ୍ଞ ନ କରିବି, ତାହେଲେ ମୋର ପୁତ୍ରର ମରଣ ହବ।
ନା ନା, ଏଇ କଥାରେ ଝିଅ
ପିତା।
ନ କର ତୁ ଦୁଃଖ। ଏଇ କଥାରେ ଝିଅ ନ କର ଦୁଃଖ।
ପିତାଶ୍ରୀ।
ତୋର କଥାକୁ ଆଜି ରଖିବ ତ ପାପ।
ପିତା।
ରଖିବ ତ ପାପ।
ପିତାଶ୍ରୀ।
ଝିଅ।
ମତେ ପ୍ରବାସ ଯଜ୍ଞରେ ଲକ୍ଷ ଗୋଦାନ ଦାନ ଦେବାକୁ ପଡିବ ପିତାଶ୍ରୀ।
ଆହା।
ସ୍ନାନ ଗୋଦାନ କୁହନ୍ତୁ, କୁହନ୍ତୁ ପିତାଶ୍ରୀ, ମୁଁ ପାରିବି ତ?
ନିଶ୍ଚିତ କରିବା ମା, ଆଉ ଚିନ୍ତା ଜମାରୁ କିଛି କରେ ନାହିଁ ଝିଅ। ତୋର କଥାରେ ଝିଅ ଦେଖ ରାଜି ତ ହେଲି। ତୋର ମାନସିକ ପୂରଣ କରିବି ଭାଇ।
ହଇଲୋ ମା।
ଆହା।
ଏ ଛାର କଥାଟାକୁ ଚିନ୍ତା କରୁଛୁ କିଲୋ ମା?
ଆହା।
ହଇଲୋ, ଯାହାର ଦୁଇ ପୁତ୍ର ଅଛନ୍ତି ପୁଣି ରହିଣି, ସ୍ୱର୍ଗ ମର୍ତ୍ତ୍ୟ ବ୍ରହ୍ମାଣ୍ଡ ତିନି ପୁରଙ୍କୁ ଜିତଇ, ଯାହାର ସ୍ୱାମୀ କିଏ ଅଟଇ ବଳବାନ, ଯାହାର ପିତା ପୁଣି ଅଟଇ ଉଗ୍ରସେନ, ଏ ରାଜ୍ୟରେ କୌଣସି ଅଭାବ ତ ନାହିଁ।
ଆହା। ଆହା।
ଏ କଥାକୁ ଝିଅ ଚିନ୍ତା କରୁଛୁ କାହିଁକି? ଚିନ୍ତା ନ କର, ନ କର କୁମାରୀ ମୋହର, 7 ଦିନେ ଯଜ୍ଞ ମୁହିଁ କରିବି ମାତ୍ର। ଆରେ ସେଦିନ ପୁଣି କହିଲେ ରାଜା ଉଗ୍ରସେନ, ଝିଅର ନିଶ୍ଚୟ କରିବା ଜାଗକୁ ଜାଣ।
ହଉ ହଉ।
ସକଳ ନଗର ଦେଲା ମନର, ଯେତେ ରହିଛ ଦାସୀ ମୋର, ଜଗର ସହିତ ପାଇକ ମାହୁତ, ସମସ୍ତେ ଆଜି କର ରଥ ବଶ୍ୟ, ରଥ ଗଜ ଅଶ୍ୟ ଆଜି ନେଇ, ରଥୀ ରାଉତ ଯେତେ ରହିଅଛ ତହିଁ, ସମସ୍ତେ ଉପସ୍ଥିତ ହୁଅ ସଭାର।
ହଉ ହଉ। ଆହା।
ଯାହାକୁ ଯେମିତି ହେବ ଦରକାର, ନିଶ୍ଚୟ ଏଥର ମୁଁ ଦେବି ଅର୍ଡର।
ହଇ। ଆହା।
ହେଲେ ବାପା, ଉଗ୍ରସେନ କହିଲେ, ଯାହାର ସ୍ୱାମୀ ବାସୁଦେବ, ଯାହାର ପିତା ଉଗ୍ରସେନ, ଆଉ ଯାହାର ପୁତ୍ର ଏ ତ୍ରିବ୍ରହ୍ମାଣ୍ଡର ନାୟକ, ତାର କିଛି ଅସୁବିଧା ନାହିଁ, କରିଦେବ, ସବୁ ହେଇଯିବ, ସବୁ ହେଇଯିବ ଯେ ଗୋଟେ କଥା।
ଆହା। ଆହା। କହନ।
ଏ 7 ଦିନ ମଧ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ଯାକ ବରଣ କିଏ?
ଆହା।
ସେଠାରେ ବସିଥିଲେ ନାରଦ ମହର୍ଷି, ନାରଦ ମହର୍ଷି ଦେଖିଲେ ନିଜକୁ ଏବେ।
ଏ ମା ଦେବକୀ, ମୁଁ ସିନା ଏ ତିନି ପୁର ଯାକୁ ଲୋଡ଼ି ଦେବି।
ହଁ ପିତା।
ମାତ୍ର ଆଉ ଗୋଟେ କଥା।
କୁହନ୍ତୁ ପିତା।
ସେ କଥାଟା ଯଦି କରିବ ତାହେଲେ ତମର ଯଜ୍ଞ
ନିଶ୍ଚୟ କରିବି।
ଯଦି ସେ କଥା ନ କରିବ ତୁମର ଯଜ୍ଞ ହବନି।
କୁହନ୍ତୁ।
କଣ କରିବ ଜାଣିଛ?
କଣ?
ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ଯାକ ଲୋଡ଼ିବ।
ନିଶ୍ଚୟ।
ମାତ୍ର ଗୋଟେ ଜାଗାକୁ ଛାଡ଼ି।